Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ରେଲୱେ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଜି ଆସିଛି, ଯେଉଁଟାକି ଆପଣମାନଙ୍କର ରେଲୱେର ଯେଉଁ ଫି ଆପଣମାନେ ଭରିଥିଲେ, ତା'ର ରିଫଣ୍ଡକୁ ନେଇକି ନୋଟିସଟା ଆସିଛି। କ'ଣ ସବୁ ଡିଟେଲ୍ସ ରହିଛି, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ଡିସ୍କସନ୍ କରାଇବି। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଟା ପ୍ରଥମ ଦେଖନ୍ତୁ, Government of India, Ministry of Railway ତରଫରୁ ଆସିଛି। ଯେଉଁମାନେ ଗ୍ରୁପ୍ ଡି, ଯେଉଁଟା ଆପଣମାନଙ୍କର 2019ରେ ଫର୍ମ ପକାଇଥିଲେ, ତା'ର ଯେଉଁ ଫି ଆପଣମାନଙ୍କର 400 ଟଙ୍କା ରିଫଣ୍ଡ ହେବାର ଥିଲା। ଯେଉଁମାନଙ୍କର SEBC, OBC ଏବଂ ଆପଣମାନଙ୍କର UR କାଟାଗୋରୀରେ ରହୁଥିଲେ, 400 ରିଫଣ୍ଡ ହେବାର ଥିଲା ଏବଂ SC, ST ପିଲାମାନଙ୍କର 250 ଟଙ୍କା ଫି ରିଫଣ୍ଡ ହେବାର ଥିଲା। ସେଇ ପଇସା ରିଫଣ୍ଡ ହେବା ପାଇଁ ଆପଣମାନଙ୍କର ଏଇ ନୋଟିସଟା ରହିଛି। ଏଥିରେ କ'ଣ ଡିଟେଲ୍ସ ଅଛି ଦେଖନ୍ତୁ। ପ୍ରଥମ ଆପଣମାନଙ୍କର final chance for bank account details updation, ଯେଉଁଟାକି ଅପଡେସନ୍ ରହିଛି ରିଫଣ୍ଡ ଅଫ୍ ଏକ୍ଜାମିନେସନ୍ ଫି ପାଇଁ। 1 ନମ୍ବର ପଏଣ୍ଟରେ ଦେଇଛି, for refund of examination fee against ଆପଣଙ୍କର ଯେଉଁଟା 1/2019 ଆପଣମାନଙ୍କର ଆସିଥିଲା post, level 1 post, RRB notice dated 13/4/2023, 21/4/2023, 3/5/2023 and 25/4/2024 were published as well as updation link were provided to facilitate such candidates whose fee refund could not be done due to wrong incomplete bank details. ଏଇ ଯେଉଁ ତାରିଖ ଆପଣମାନଙ୍କୁ ସେମାନେ ନୋଟିସ୍ କରାଇଥିଲେ ଯେ ଆପଣମାନଙ୍କର ପେମେଣ୍ଟ ରିଫଣ୍ଡ ହେବ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲା କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲୁନଥିଲା କିମ୍ବା ସେମାନେ ରଙ୍ଗ ବ୍ୟାଙ୍କ ଇମ୍ପୋର୍ଟ ଯେଉଁଟାକି ଦେଇଥିଲେ, ସେମାନଙ୍କର ଅପଡ଼େଟ୍ ଦେଇଥିଲେ, ତା'ର ପଇସା ସେମାନଙ୍କୁ ରିଫଣ୍ଡ ହୋଇନାହିଁ। ସେଇମାନଙ୍କର ପଇସା ଏବେ ରିଫଣ୍ଡ ହେବ। ସେମାନେ ଯଥାଶୀଘ୍ର ନିଜର ବ୍ୟାଙ୍କ ଖାତାଟାକୁ ଅପଡ଼େଟ୍ କରାଇଦେବେ ଆପଣଙ୍କର RRB official ୱେବସାଇଟ୍ରେ। ତା ଆଗକୁ ଜଣେଇବି। ତାପରେ ଆସିଲା ଆମର 2 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା, it has been observed that despite of continuous efforts taken from our end, still fee refund of large number of candidate could not be done due to wrong incomplete bank details, since candidate are either not filling the required details or have filled wrong incomplete details. ଏଥିରେ ବହୁତ ଜଣ କ୍ୟାଣ୍ଡିଡେଟ୍ଙ୍କର ପଇସା ରିଫଣ୍ଡ ହୋଇନାହିଁ। ସେମାନଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ବ୍ୟାଙ୍କର ଯେଉଁ ଡିଟେଲ୍ସ ସେମାନେ ରଙ୍ଗ ଇନକମ୍ପ୍ଲିଟ୍ ସେମାନେ ଯେଉଁଟାକି ଦେଇଛନ୍ତି, ଇନକମ୍ପ୍ଲିଟ୍ ସେମାନେ ଡିଟେଲ୍ସ ସେୟାର କରିଛନ୍ତି କିମ୍ବା କୌଣସି କାର୍ଯ୍ୟବଶତଃ ସେମାନଙ୍କର ପଇସା ରିଫଣ୍ଡ ହେଇନାହିଁ, ଯଦି 2 ନମ୍ବର ପଏଣ୍ଟରେ ଲେଖା ହେଇଛି। 3 ନମ୍ବରରେ କ'ଣ ଲେଖା ହେଲା? Therefore, it has been decided by the competent authority to provide one more chance to update their bank account and other necessary details according to link will be live from 11/11, ମାନେ 11 ନଭେମ୍ବର। କାଲିଠୁ ସେ ଲିଙ୍କଟା 10ଟା ବେଳଠାରୁ ଆକ୍ଟିଭ୍ ହେଇସାରିଲାଣି। 20 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ସେ ଲିଙ୍କଟା କାମ କରିବ to update bank account and other necessary details for this candidate whose fee refund could not be done till now. ଯେଉଁମାନଙ୍କର ଫି ଏଯାଏଁ ରିଫଣ୍ଡ ହୋଇନାହିଁ, ତ ଯଥାଶୀଘ୍ର ଆପଣମାନେ 11 ନଭେମ୍ବରରୁ 20 ନଭେମ୍ବର ଭିତରେ ନିଜର ବ୍ୟାଙ୍କ ଆକାଉଣ୍ଟଟାକୁ ଆପଣମାନେ RRB official ୱେବସାଇଟ୍ରେ ଭିଜିଟ୍ କରିକି ସେଠି ନିଜର ବ୍ୟାଙ୍କ ଡିଟେଲ୍ସ ସଠିକ୍ ଭାବରେ ଦେଇକି ଅପଡ଼େଟ୍ କରେଇଦେବେ, ଯେଉଁଟାକି ଆଗକୁ ଆପଣମାନଙ୍କର ଯେଉଁ ରିଫଣ୍ଡ ହେବ, ସେଥିରେ କୌଣସି ବି ଆପଣମାନଙ୍କର ଅସୁବିଧା ହେବ ନାହିଁ। ଆରାମସେ ଆପଣମାନଙ୍କର ପଇସା ଆକାଉଣ୍ଟକୁ ଆସିଯିବ। 4 ନମ୍ବରରେ କ'ଣ ରହିଲା? An email and SMS will be sent to all such candidate on a registered email ID and a mobile number whose refund could not be made as yet on OTP authorization will be required during filling of an account details through the link provided. ତ ଆପଣମାନଙ୍କୁ ଇମେଲ୍ କିମ୍ବା SMS ମାଧ୍ୟମରେ ଗୋଟେ ଲିଙ୍କ୍ ଭେଜା ଯାଇଥିବ, ଯେଉଁଟାକି RRB ତରଫରୁ ଆସିଥିବ। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ତ ନିଜର ଆପଣମାନଙ୍କର ସଠିକ୍ ମାତ୍ରାରେ ପୂରଣ କରିଦେବେ। ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା କରିସାରିଲେ OTP ଦ୍ୱାରା ସେମାନେ ଅଥରାଇଜେସନ୍ କରିନେବେ। 5 ନମ୍ବର ଆପଣମାନଙ୍କର ସେମିତି ଦେଇଛି, candidate are requested to ensure that the bank account number and IFSC code enter are correct. ତ ଆପଣମାନେ କେୟାରଫୁଲି ଯାହା ବି କିଛି IFSC code ଆପଣମାନଙ୍କର ଅଛି, ସେଇଟା କରେକ୍ଟଲି ଫିଲ୍ଅପ୍ କରାଇବେ। ନିଜର ଆକାଉଣ୍ଟ ନମ୍ବରଟା ଠିକ୍ଠାକ୍ ଆପଣମାନଙ୍କର ଦେବେ ଏବଂ OTP ଦେଇକି ତାକୁ ଆପଣମାନେ ଅଥରାଇଜ୍ କରିନେବେ ବା ଆପଣମାନଙ୍କର ଅପଡ଼େସନ୍ କରାଇ ନେବେ। ସେଇଟା ହେଇସାରିଲା ପରେ ଆପଣମାନଙ୍କର ପେମେଣ୍ଟ କ'ଣ କରିବ ନେକ୍ସଟ, ସେମାନେ ପେମେଣ୍ଟ ଆପଣମାନଙ୍କୁ ସେଣ୍ଡ କରିଦେବେ। ଏତିକି ଆପଣମାନଙ୍କର କିଛି ଥିଲା। ଆପଣମାନଙ୍କର ଏଇଟା ଦେଖନ୍ତୁ, ଯେଉଁଟା ଆପଣମାନଙ୍କର 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସେଇଟା ବ୍ୟାଙ୍କଟା ଆପଣମାନଙ୍କର ମାନେ ଆକ୍ଟିଭେସନ୍ ରହିଛି। ସେ ଲିଙ୍କଟା ଆପଣମାନେ ତାରି ଭିତରେ ହିଁ ନିଜର ବ୍ୟାଙ୍କ ଖାତାଟାକୁ RRB official ୱେବସାଇଟ୍ରେ ଅପଡ଼େସନ୍ କରାଇ ପାରିବେ। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କିଛି, ସରି, ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ ଏଇ କମେଣ୍ଟ ସେକ୍ସନ୍ ଆପଣମାନେ ପଚାରି ପାରିବେ। Thanks for watching.